ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ମୋର ଆଉ ଗୋଟେ ରେସିପି ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ। ଆସନ୍ତୁ, ଆଜି ଗୋଟେ ଏମିତିଆ ଜିନିଷ ମୁଁ ରେସିପି ଆରମ୍ଭ କରିବି, ଆପଣମାନେ ଦେଖିବେ। ଆସନ୍ତୁ, ଗୋଟେ ନୂଆ ଜିନିଷ ଗୋଟେ ଆରମ୍ଭ କରିବା ରୋଷେଇ। ଚାଲନ୍ତୁ ଦେଖିବା କେଉଁଥିରେ କରୁଛି ରେସିପି, ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ଗୋଟେ ଗଛ, ଇଏ ହେଉଛି କଖାରୁ ଗଛ। ଆର ମାନେ କଖାରୁ ତ ଖିଆ ହୁଏ, ତା ଡଙ୍କ ବି ଖିଆ ହୁଏ। ଆଉ ଆଜି ମୁଁ ତା ପତ୍ରରେ ଗୋଟେ ରେସିପି କରିବି, ଆପଣମାନେ ଆସନ୍ତୁ ଦେଖିବେ, ତାପରେ ଶିଖିବେ, ତାପରେ ପ୍ରସ୍ତୁତ କରିବେ। ଆଉ ଦେଖନ୍ତୁ, ଏଇ ପୁରା କଅଁଳିଆ କଅଁଳିଆ ପତ୍ର ଆମେ ନେବା। ଦେଖନ୍ତୁ, ପୁରା କଅଁଳିଆ କଅଁଳିଆ ପତ୍ର ନେବି, ଏଇଠି ନେବା। ଦେଖନ୍ତୁ, ଛିଣ୍ଡଉଛି ଦେଖନ୍ତୁ। ଆଉ ଏଇଠି କଅଁଳିଆ ପତ୍ର ହେଇଛି, ତା ସବୁ ଛିଣ୍ଡେଇବା। ଗୋଟେ ନୂଆ ରେସିପିଟା ଆରମ୍ଭ କରିବା, ଆପଣମାନେ ପୁରା ହାତ ଚାଟିକି ଖାଇବେ। ଯେମିତିଆ ଗୋଟେ ପ୍ରସ୍ତୁତ କରିବି ରେସିପି। ଦେଖନ୍ତୁ, ମୁଁ ନେଇ ଆସିଲି କଖାରୁ ପତ୍ର। ଚାଲନ୍ତୁ ତାକୁ ଭଲସେ ଧୋଇବା, ବଛା ବଛି କରିବା। ଆଉ ଦେଖନ୍ତୁ, କଖାରୁର ତାର ଗୋଟେ ଶିରା ଏମିତି ବାହାରିବ। ଦେଖନ୍ତୁ, ଏମିତି ଶିରା ଗୋଟେ ବାହାର କରିଦେବେ। ଦେଖନ୍ତୁ, ଏମିତି ବାହାର କରିଦେବେ, ପୁରା ବଢ଼ିଆ ସେ ହେଇଗଲା। ଏପଟେ ବି ଟିକେ ବାହାର କରିଦେବା। ଏପଟ ମାନେ ମଇଳା ଅରା ଏପଟ ବାହାର ନାହିଁ। ଦେଖନ୍ତୁ, ପଛପଟଟା କିନ୍ତୁ ବାହାରିଗଲା ତା ଶିରା ଅରା। ଦେଖନ୍ତୁ, ଏଠି ବାହାରିଗଲା ସବୁ। ଆକୁ ଭଲସେ ଧୋଇଦେବା। ଦେଖନ୍ତୁ, ମୁଁ ପାଣି ଆଣିଛି, ପୁରା ସଫା ପାଣି। ଏମିତି ଭଲସେ ଧୋଇଦେବା, ତାପରେ ବାଲି ଫାଲି ସବୁ ଲାଗିଥିବ। ଦେଖନ୍ତୁ, ମୁଁ ବଢ଼ିଆ ସେ ଧୋଇଦେଲି। ଦେଖନ୍ତୁ, ତାପରେ ଆକୁ ଗୋଟେ ଥାଳିଆକୁ ରଖିଦେବା। ଏମିତି ସବୁତକ ଧୋଇଦେବା। ଆଉ ଦେଖନ୍ତୁ, ପତ୍ର ମୁଁ ପୁରା ଧୋଇ ଧାଇକି ପୁରା ସଫା ପୁରା କରି ରେଡ଼ି କରିଦେଇଛି। ଏପଟେ ଦେଖନ୍ତୁ, ମୁଁ ସିଝା ଆଳୁ ଦୁଇଟା ନେଇଛି, ପିଆଜ ବଡ଼ ସାଇଜ୍ ଗୋଟେ ନେଇଛି। ଚାଲନ୍ତୁ ଏଥର ପିଆଜ ମାନେ ଯେଉଁ ଆଳୁଟାକୁ ଚୋପା ଛଡ଼େଇକି ଚକଟି ଦେବା। ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଚକଟି ନେଇଛି। ପିଆଜ ଚୁନ ଚୁନ କରି କାଟିଦେବା ଅଳ୍ପ। ଦେଖନ୍ତୁ, ପିଆଜକୁ ପୁରା ମୁଁ ଚୁନ ଚୁନ କରି କାଟି ଦେଇଛି। ଦେଖନ୍ତୁ, ମୁଁ ଅଦା ରସୁଣ ନେଇଛି, ଆକୁ ଭଲ ଭାବରେ ଛେଚିଦେବା। ଛେଚିକି ଦେବେ ଯେକୌଣସି ଜିନିଷରେ ବହୁତ ଟେଷ୍ଟ ବାହାରିବ ତା'ର। ଦେଖନ୍ତୁ, ଅଦା ରସୁଣ ମୁଁ ଭଲସେ ଛେଚି ନେଲି। ଏଥରିକ ଗ୍ୟାସ୍ରେ ବସେଇବା କଡ଼େଇ, ଅଳ୍ପ ତେଲ ପକାଇବା। ଦେଖନ୍ତୁ, ତେଲ ତାତିଗଲାଣି। ଚାଲନ୍ତୁ ପିଆଜ ପକାଇଦେବା। ତାକୁ ଭଲସେ ଭାଜିବା ଲାଲ ହେବା ଯାଏଁ। ଦେଖନ୍ତୁ, ପିଆଜ ହେଇଗଲାଣି। ଚାଲନ୍ତୁ ଅଦା ରସୁଣ ପେଷ୍ଟ ପକାଇଦେବା। ଛେଚା ଆମର ହେଇଥିଲା ଅଦା ରସୁଣ, ତାକୁ ପକାଇ ଦେଇକି କଷିବା। ଚାଲନ୍ତୁ ହଳଦୀ ଗୁଣ୍ଡ ପକାଇଦେବା, ଅଳ୍ପ ପକାଇବେ, ନହେଲେ ହଳଦିଆ ଲାଗିବ। ତାପରେ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ପକାଇବା। ତାପରେ ଟିକେ ଚିକେନ୍ ମସଲା ପକାଇବା, ଟିକେ ମିଟ୍ ମସଲା ପକାଇଦେବା। ତାପରେ ଜିରା ପାଉଡ଼ର ଟିକେ ପକାଇଦେବା, ଧନିଆ ପାଉଡ଼ର ଟିକେ ପକାଇଦେବା। ତାପରେ ତାକୁ ଟିକେ ଏମିତି କଷିଦେବା, ତଳ ଲାଗିଯିବ ନା। ଟିକେ ଅଳ୍ପ ପାଣି ଦେଇଦେବା, ନହେଲେ ଲାଗିକି ପୋଡ଼ିଯିବ। ତାପରେ ଅଳ୍ପ ମ୍ୟାଗି ମସଲା ପକାଇବା। ଦେଖନ୍ତୁ, ଏଭରେଷ୍ଟର ଗରମ ମସଲା ମୁଁ ପକାଉଛି, ବଢ଼ିଆ ଟେଷ୍ଟ ଲାଗିବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି କଷିବା। ତାପରେ ଯେଉଁ ଆଳୁ ମୁଁ ଚକଟିକି ରଖିଥିଲି, ଚାଲନ୍ତୁ ତାକୁ ପକାଇଦେବା। ଦେଖନ୍ତୁ, ଭଲସେ ଏମିତି ମସଲାକୁ ପୁରା ମିକ୍ସ କରିଦେବା ଆଳୁ ସାଙ୍ଗରେ। ଦେଖନ୍ତୁ, ବଢ଼ିଆ ସେ ଆମର ଗୋଟେ କଷା ଆଳୁ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଥାଳିଆକୁ କାଟିଦେବା। ଦେଖନ୍ତୁ, ଥାଳିଆକୁ ଅଜାଡ଼ି ଦେବା। ଦେଖନ୍ତୁ, ଆ କାମ ସରିଗଲା। ସେମ୍ କଡ଼େଇ ବସେଇଦେବା, ସେଥିରେ ତେଲ ଦେବା। ତେଲ ତାତିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ତେଲ ଆଡ଼୍ କରିଦେବା। ଦେଖନ୍ତୁ, ତେଲ ମୁଁ ଦେଇଦେଲି। ତାକୁ କିଛି ସମୟ ପାଇଁ ଗରମ ପାଇଁ ଛାଡ଼ିଦେବା। ସେପଟରେ ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଗୋଟେ କଂସାଟେ ନେଇଛି, ଚାଲନ୍ତୁ ବେସନ ଆଡ଼୍ କରିବା। ଦେଖନ୍ତୁ, ବେସନ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମର କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ଟିକେ ପକାଇଦେବା। ତାପରେ ତାକୁ ପାଣି ଅଳ୍ପ ଦେଇକି ଫେଣ୍ଟିବା, ବେଶୀ ପାଣିଆ କରିବେନି। ଦେଖନ୍ତୁ, କାଠୁଆ କାଠୁଆ କି ଟିକେ ଫେଣ୍ଟିବେ। ଦେଖନ୍ତୁ, ପତ୍ର ମୁଁ ରେଡ଼ି କରିଦେଇଛି। ଚାଲନ୍ତୁ ଏଥିରେ ଗୋଟେ ଲେପ ଦେବା, ବେସନ ଲେପ ଗୋଟେ ଆ ଦେହରେ। ଦେଖନ୍ତୁ, ଏମିତି କରି ଦେଇଦେବା।
ବଢ଼ିଆ ସେ ପୁରା ଲେପ ଦେଇଦେଲୁ। ଚାଲନ୍ତୁ, ଯେଉଁ ଆମର ଆଳୁ କଷା ହେଇଥିଲା ତା ଦେହରେ ଦେଇଦେବା। ଚାଲନ୍ତୁ, ମସଲା ଏଥିରେ ଦେଇଦେବା। ଏମିତି ଦେଇକି ଏପଟୁ ଏମିତି ଭାଙ୍ଗିଦେବା, ଏପଟୁ ଏମିତି ଭାଙ୍ଗିଦେବା। ଦେଖନ୍ତୁ, ଏପଟଟା ବି ଏମିତି ଭାଙ୍ଗିଦେବେ। ବଢ଼ିଆ ସେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଦେଖନ୍ତୁ, ଏମିତି ପୁରା ଏମିତି ସବୁ ଯାକ କରିଦେବା। ତ ଏମିତି ସବୁ ଲେପ ଦେଇକି ଏମିତି ସବୁ ଭାଙ୍ଗିଦେବା। ସୁନ୍ଦର ଭାବରେ ମୁଁ ସବୁ ପତ୍ର ତିକ ଦେଇଦେଇଛି। ଦେଖନ୍ତୁ, ଲେପ ଦେଇକି ତା ଭିତରେ ସବୁ ଦେଇଦେଇଛି। ସେମ୍ ବେସନ ଆଉ ଅଳ୍ପ ଆଡ଼୍ କରିବା ଏଥିରେ, ପାଣିଆ ପାଣିଆ ଟିକେ କରିବା। ଦେଖନ୍ତୁ, ଆଉ ଲୁଣ ଅଳ୍ପ ପକାଇକି ତାକୁ ପାଣି ଦେଇକି ଗୋଳେଇବା। ଆକୁ ଟିକେ ପାଣିଆ ପାଣିଆ କରିବେ। ଦେଖନ୍ତୁ, ବଢ଼ିଆ ସେ ମୁଁ ପୁରା ଫେଣ୍ଟି ଫେଣ୍ଟି ଦେଲି। ଚାଲନ୍ତୁ, ଏଥିରେ ପତ୍ରକୁ ବୁଡ଼େଇଦେବା। ପତ୍ରକୁ ଦେଖନ୍ତୁ, ଏପଟ ଏପଟ ଏମିତି ବୁଡ଼େଇଦେବା। ତେଲ ତାତିଗଲାଣି, ତାକୁ ପକାଇଦେବା। ଏଇ ପ୍ରୋସେସ୍ରେ ସବୁତକ ଏମିତି ପକାଇଦେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁ ପକାଇ ଦେଇଛି। ତାକୁ ଭଲସେ ଛାଣିବା। ଆଉ ଦେଖନ୍ତୁ, ଏମିତି ଗୋଟେ ସାଇଡ଼୍ ହେଇଗଲାଣି। ଚାଲନ୍ତୁ, ଆର ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ, ଓଲଟେଇ ଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ଆମର ଗୋଟେ ସାଇଡ଼୍ ହେଇକି ଆଉ ଗୋଟେ ସାଇଡ଼୍ ବି ହେଇଗଲାଣି। ଆଉ କିଛି ସମୟ ପରେ କାଢ଼ିଦେବା। ଆଉ କିଏ ପତ୍ରରେ ସବୁ ଏମିତି ନୂଆ ନୂଆ ରେସିପି ସବୁ ମାନେ ଖାଇଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ମୋତେ ପତ୍ରରେ ରେସିପି କଥା କହିଲେ ମୁଁ ଆପଣଙ୍କ ପାଇଁ ସବୁ ଏମିତିଆ କରିକି ଦେଖେଇବି। ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ, ତାକୁ ଛାଣିଦେବା। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପ୍ଲେଟ୍ ଆମର ରେଡ଼ି। ଚାଲନ୍ତୁ, ଭଲସେ ଛଣା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଟେଷ୍ଟ କରି କହିବି ଆପଣଙ୍କୁ କେମିତି କ'ଣ ହେଇଛି। ଆପଣମାନେ ଘରେ ଟ୍ରାଏଲ୍ କରିବେ, ଖାଇବେ, ମୋତେ କମେଣ୍ଟରେ ସବୁ ଜଣେଇବେ। ଆଉ ଦେଖନ୍ତୁ, ପୁରା କଖାରୁ ପତ୍ରରେ ମୁଁ ପୁରା ସିଙ୍ଗଡ଼ା ଭଳିଆ କରିଦେଇଛି। ଦେଖନ୍ତୁ, ପୁରା କେତେ ବଢ଼ିଆ ସେ ଡିଜାଇନ୍ ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ କରିଦେଇଛି। ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି କଖାରୁ ପତ୍ରରେ। କଖାରୁ ଗୋଟେ ଜିନିଷ, ତାର ଜିନିଷ କିଛି ଫୋପଡ଼ା ହୁଏନି, ତା ଡଙ୍କ ଖିଆ ହୁଏ। ଦେଖନ୍ତୁ, ମୁଁ ପତ୍ରରେ ବି ଗୋଟେ ରେସିପି କରିଛି, ଟେଷ୍ଟ କରି କହୁଛି। ଦେଖନ୍ତୁ, ତା ଭିତରେ ଯେଉଁ ମସଲା ବି ବାହାରିଛି। ଆପଣମାନେ ଥରେ ଏମିତି ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।